ମାଡ଼ ମରିବା ପଡ଼ିଲା ମହଙ୍ଗା। ଡ୍ରାଇଭର ମହାସଂଘର ବାରିଆ ଥାନା ଘେରାଉ, ଅଟକ ଦୁଇ ସଦସ୍ୟ। ଦୁର୍ଘଟଣାକୁ ନେଇ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଗାଡ଼ିରୁ ଓହ୍ଲାଇ ମାଡ଼ ମାରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ତାଙ୍କ ବର୍ଦ୍ଦି ଚିରିଦେବା ମହଙ୍ଗା ପଡ଼ିଯାଇଛି ନିଜକୁ ଦାଦା ଭାବୁଥିବା କିଛି ବ୍ୟକ୍ତିଙ୍କୁ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଉଖୁଣ୍ଡାରେ। ପ୍ରାପ୍ତ ସୂଚନା ମୁତାବକ, ସୋମବାର ସମ୍ପୃକ୍ତ ଡ୍ରାଇଭର ଟ୍ରକ୍ ନେଇ ଯାଉଥିବା ବେଳେ ଜଣେ ବାଇକ୍ ଚାଳକଙ୍କ ବେପରୁଆ ଚାଳନା ଯୋଗୁଁ ବାଇକ୍ ଟ୍ରକ୍ ତଳେ ପଶି ଯାଇଥିଲା। ଏହାକୁ ନେଇ କିଛି ବ୍ୟକ୍ତି ଡ୍ରାଇଭରଙ୍କୁ ଜୋର ଜବରଦସ୍ତି ଟ୍ରକ୍ରୁ ଭିଡ଼ି ଆଣି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗାରେ ମାଡ଼ ମାରିଥିଲେ। ଏପରିକି ତାଙ୍କ ବର୍ଦ୍ଦି ଚିରି ଦେଇ ଉଲଗ୍ନ କରିଦେଇଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀ ବାଇକ୍ର ଭୁଲ କହିବାରୁ ନିଜକୁ ଦାଦା ଭାବୁଥିବା ଦୁଇ ଜଣ ବ୍ୟକ୍ତି ତାଙ୍କୁ ମଧ୍ୟ ଠେଙ୍ଗାରେ ବାଡ଼େଇବାକୁ ପଛଘୁଞ୍ଚା ଦେଇନଥିଲେ।
ତାଙ୍କ ମାରଧରା ଚାଲିଥିଲା। ମାରଧରା ଯେତେବେଳକୁ ପୁରା ତାକୁ ଟଡ଼ାରେ ଛେଚୁଥିଲେ, ମୁଁ ସେତେବେଳକୁ ଅବଜେକ୍ସନ୍ କରିଛି। ଅବଜେକ୍ସନ୍ ପରେ ମୋର ଉପରେ ମାଡ଼ ହେଇଛି।
ଆଜ୍ଞା, ଆଉ
ବାଇକ୍ ଆଜ୍ଞା, ସେ ରଙ୍ଗ ସାଇଡ଼୍ରେ ଥିଲା। ଗାଡ଼ି ତାର ବୁଲେଇବା ଇଏ ଜାଗାଟା ଠିକ୍ ଥିଲା। ଗାଡ଼ି ତାର ଠିକ୍ ବୁଲୁଥିଲା। ସିଏ ଆଜ୍ଞା ନିଜେ ପଶିଥିଲେ, ଏଟା ଗାଡ଼ିର ଦୋଷ।
ଯାହାଫଳରେ କି ସେ ଗାଡ଼ି ବ୍ରେକ୍ ମାରି ଦେଇଛନ୍ତି, ଅଟକି ଯାଇଛନ୍ତି।
ଆଜ୍ଞା। ଗାଡ଼ି ଯଦି ସ୍ପିଡ୍ ଥାନ୍ତା ତ ସିଏ ଆଜ୍ଞା ପଶି ଯାଇଥାନ୍ତା। ଗାଡ଼ିର ଦାଗ ବି ଲାଗିନି ନା।
ଆପଣ ଯେତେବେଳେ କହିଛନ୍ତି ଯେ ନାଇଁ, ବାଇକ୍ ବାଲାର ଭୁଲ, ଟ୍ରକ୍ ବାଲାର କିଛି ଭୁଲ ନାହିଁ, ସେତେବେଳେ ଆପଣଙ୍କୁ ବି ମାରିଛନ୍ତି?
ମୋତେ ପ୍ରବଳ ମାଡ଼।
କହିଲି ଦିହ ଏତେ ମାରପିଟ, ତାପରେ ଏଇଭଳିଆ ପୁରା ଟୋଟାଲ ଯେଉଁ କ'ଣ କ'ଣ ଯେଉଁ ଭିଡ଼ ଅଛନ୍ତି ସେଠି ପଶିଲେ, ମୋତେ ଗୁଇଠେ ମାରିଲେ, ମୁଁ ଉଖୁଣ୍ଡାରେ ଯାଇକିରି ପଡ଼ିଲି। ତେଣୁକରି ମୁଁ କହିଲି ଦିହ ଇଏ ଗଲା ଯାଇକି ଛକଥିଲା, ଖାଲି କହିଲା ବିନା ଦୋଷ କାହିଁକି ଡ୍ରାଇଭରକୁ ପିଟୁଛ? ଏଇଭଳିଆ କହିଲା ବେଳେ ସେ ପଛ ଆଡ଼ୁ ଆସିକିରି ୟାକୁ ବାଉଁଶ କଡ଼ରେ
ମାରିଛନ୍ତି।
ଏହି ସବୁ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଘଟଣାକୁ ନେଇ ତୀବ୍ର ଉଦ୍ବେଗ ପ୍ରକାଶ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏନେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଙ୍ଗଳବାର ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଶାଖା ପକ୍ଷରୁ ଶହ ଶହ ଡ୍ରାଇଭରମାନେ ବାରିଆ ଥାନା ଘେରାଉ କରିଥିଲେ। ଖବର ନେବା ପର୍ଯ୍ୟନ୍ତ ଡ୍ରାଇଭରକୁ ମାଡ଼ ମାରିବା ଘଟଣାରେ ବାରିଆ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଜଣଙ୍କୁ ଖୋଜୁଥିବା ସୂଚନା ରହିଛି। ଅନ୍ୟପକ୍ଷରେ ନିଜ ସାଥୀ ଡ୍ରାଇଭର ଭାଇଙ୍କୁ ନ୍ୟାୟ ପ୍ରଦାନ ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଶତାଧିକ ଡ୍ରାଇଭର ଆକ୍ରମଣ ଥାନା ପରିସରରେ ରହିଥିବା ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.